ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ହାଇଦ୍ରାବାଦରେ ରେପ୍ କେସ୍ରେ ଅଭିଯୁକ୍ତ ଚାରି ଜଣଙ୍କୁ ପୋଲିସ ହତ୍ୟା କରିଛି ବା ଏନକାଉଣ୍ଟର କରିଛି। ଆପଣମାନେ ଠିକ୍ ଶୁଣିଲେ। ତେବେ ଦୋଷୀମାନଙ୍କୁ ଦଣ୍ଡ ମିଳିଛି। ତେବେ ଘଟଣା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ କହିଦେଉଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହାଇଦ୍ରାବାଦରେ ଯେଉଁ ପ୍ରିୟଙ୍କା ରେଡ୍ଡିଙ୍କ ରେପ୍ କେସ୍ ହେଇଥିଲା, ତେବେ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ 48 ଘଣ୍ଟା ଭିତରେ ଧରିଥିଲା। ତେବେ ଯାହା ଜଣାପଡ଼ୁଛି, ପୋଲିସ ସେମାନଙ୍କୁ ନିଜ ରିମାଣ୍ଡରେ ଆଣି ଯେତେବେଳେ ତାଙ୍କୁ ସେ ଘଟଣାସ୍ଥଳକୁ ନେଇଥିଲା ଡେମୋ ଦେଖାଇବାକୁ, ତେବେ ସେହି ସମୟରେ ଏଇ ଚାରି ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେମାନେ ସେଠୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ତେବେ ଏହି ସମୟରେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଛି ଆଉ ସେମାନଙ୍କୁ ମାରିଛି। ତେବେ ଯାହା ଜଣାପଡ଼ୁଛି, ମିଳିଯାଇଛି ପ୍ରିୟଙ୍କା ରେଡ୍ଡିଙ୍କ ହତ୍ୟାକାରୀଙ୍କୁ ତାଙ୍କର ଠିକ୍ ଶାସ୍ତି। ତେବେ ପାଖାପାଖି ଯଦି ଦେଖିବା, 6ରୁ 7 ଦିନ ବା ଗୋଟେ ୱିକ୍ରେ ବ୍ୟବଧାନ ଭିତରେ ଏହିସବୁ ଘଟଣା ଘଟିଯାଇଛି। ଆଉ ଏହିପରି ସବୁ ଜାଗାରେ ହେବା ଦରକାର, ପୋଲିସ ମାନେ ଏନକାଉଣ୍ଟର କରିବା ଦରକାର ଏପରି ଲୋକଙ୍କୁ। ଆଉ ଆପଣମାନେ କୁହନ୍ତୁ, ଆପଣମାନେ ଏଥିରେ କ'ଣ ମତାମତ ଦେବେ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି ଏଇ ବଡ଼ ଖବର, ହାଇଦ୍ରାବାଦର ଚାରି ଜଣ ମୁଖ୍ୟ ଅଭିଯୁକ୍ତ, ଯେଉଁ ରେପ୍ କେସ୍ ଥିଲା, ପ୍ରିୟଙ୍କା ରେଡ୍ଡିଙ୍କ ରେପ୍ କେସ୍, ସେଇ ଚାରି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ କୁକୁର ଭଳିଆ ହତ୍ୟା କରିଛି। ତେବେ ଯେମିତି ହେଲେ ଆଗକୁ ଏମିତି ଜଷ୍ଟିସ୍ ବା ନ୍ୟାୟ ଜାରି ରହୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ହିନ୍ଦ।